ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ, ନିଜ ନିଜର ଘରେ ଖୁସିରେ ଥିବେ। ଆଉ ଏଇଟା ସକାଳୁ ସକାଳୁ ନିକା ରାତିରେ ବର୍ଷା ବହୁତଟେ ଦେଇଥିଲା, ଆଉ ସକାଳେ ଏଇଟା ବର୍ଷା ଯେନ୍ତା ଛାଡ଼ିଛି ନିକା ମୁଇଁ ଝାଡ଼ୁ କରୁଛେ। ତ ଏଇ ମେଘୁଆ କଲେ ନିକା ଏଇ ଅପରେସନ୍ ଲାଗିକି କାଣା ଯେ ମୁଇଁ ନାଇଁ ଜାନି, ଲେକିନ୍ ମୋର ଅଣ୍ଟା ବହୁତଟେ ପେନ୍ ହଉଛେ। ମେଘୁଆ ଯେନ୍ ଦିନ କଲା କି ବର୍ଷା ଯେନ୍ ଦିନ ଦେଲା, ସେଦିନ ଅଣ୍ଟା ପେନ୍ ହଉଛେ, ନାଇଁ ତ ଭଲ୍ ଲାଗୁଛେ। ଆଉ ମୁଇଁ ଯେନ୍ ଗାଁ ନେ ଯାଇଥିଲି, ଗାଁରୁ ଆସ୍ଲା ବେଳେ ଦେଖ ଏଟା କେତେ ସାରା ପତର୍ ପଡ଼ିଥିଲା ଯେ କହନାଇନ। ସବୁ ଝାଡ଼ୁ କଲି ତ ଇଆଡ଼େ ଗୋଟେ ଗଦା ହେଇଛି, ସିଆଡ଼େ ଗୋଟେ ଗଦା ହେଇଛି, ସିଆଡ଼େ ଗୋଟେ ତିନିଟା ଗଦା ହେଇଛି। ଆଉ ସବୁଟା ମୁଇଁ ତ ଫିକ୍ଲେ ତ ଫିକ୍ମି, ନାଇଁ ତ ଆର୍ କିଏ ନାଇଁ ଫିକନ୍। ଝାଡ଼ୁ ବି ପଣସ ଖାଇଲା ବେଳେ ଦେଖ, ପଣସ ଯେନ୍ ଫଳିଛି ନିକା ସମସ୍ତେ ଖାଇବେ, ଲେକିନ୍ ଆମ ଘର ନାଇଁ ଖାଇବାର୍। ଆରୁ ଦେଖ, ପଣସ ସରେ ବି ଆଇଲାନ। ଦେଖ, ମୁଇଁ ପଣସ ତରକାରୀ କେବେ କଲି ନକା କହ? ଲେକିନ୍ ପଣସ ପତର୍ ସବୁବେଳେ ସଫା କରୁଛେ, ମୋର୍ ଘର୍ ବାଟରେ ଅଛି ବୋଲିକିରି। ଲେକିନ୍ ପଣସ ମାନେ ନିକା ଲୋକେ ଆରାମସେ ଖାଇ ଦଉଛନ୍, ଆଉ ଏ ଲୋକ ଦେଖବାକେ ପଡୁଛେ। ଆମେ ଖାଲି ନୌକର ପରି ଖାଲି କାମ୍ କରୁଥିମି ନ, ମତେ ରାଗ ଲାଗ୍ସି ଥରେ ଥରେ। ତ ଏତେ ପତର୍ ପଡ଼ବା, ଏତେ ପତର୍ ପଡ଼ବା ଯେ କହ ନାଇଁନ। ଶଲା ମୋର୍ ବୁଆର୍ ଘରେ ମୁଇଁ ଏନ୍ତା କାମ୍ ନାଇଁ କରେ ନ, ଇନେ କରୁଛେ। କାଣା କରବ କହ? ଆଉ ହେଟା ଅଙ୍କଲ୍ କହୁଥିଲେ କି ଇନ ଗଦା କରିଦେଲେ, କାଣା ଯେ ହେଟା ବୋଲନ୍, ସେ ତାଙ୍କର୍ ଯେନ୍ ଲାଟ୍ରିନ୍ ବାଥରୁମ୍ର ପାଣି ଯେନ୍ ଯାଏସି ତଳେ ନେ, ସେଟା ନାଇଁ ଯାଏ, ତ ସେଟା ହେନ୍ତା ବୋଲୁଥିଲା। ଆଉ ମୁଇଁ ଏଇଟା ଯେତେବେଳେ ଓଜନ ହେଇଗଲା କିନି, ଉଦା ପତର୍ ମାନେ ଥିଲା, ବାଲି ଟିକେ ଟିକେ ଲାଗିଥିଲା, ତ ଭାରି ବହୁତଟେ ଲାଗଲା। ତ ମୁଇଁ କହିଲି କି ସ୍ନେହାକେ ଆଇବାଟା ଟିକେ ଧର୍ ବୋଇଲି। ଆଉ ଏକଲା ମୁଇଁ ଟେକି ବି ପାରିଥିତି, ବଟ୍ କାଣା କି ମୋର୍ ହାତ ଟିକେ କାଟ୍ସି କିନି ଫୁଲିକିରି, ତ ସେଥିର୍ଲାଗି ବୋଲିକିରି ମୁଇଁ ବେଶୀ ପ୍ରେସର୍ ଦେବାର୍ ଲାଗି ନାଇଁ ଚାହେଁ। ନିଜେ କାଇଁ ଯେତେ କଷ୍ଟ କରମି, ଟିକେ ତ ହେଲ୍ପ କରିଦେଲେ ହେଇଯିବା ବୋଲି। ଆଉ ତାକେ ତ ମୁଇଁ ନାଇଁ କହେବାର୍ ନା, ତୁଇ ଉଠା ତଳୁ ବୋଲିକିରି, ତଳେ ସାପ୍ ବିଛୁ କେତେ କାଣା ଥିବେ, ତ ମୁଇଁ ହେଥିଲାଗି ମୁଇଁ ଉଠଉଛେ। ମୁଇଁ ତାକେ ନାଇଁ କହେଲେ ଖାଲି ଟିକେ ନେଇଦେ ବୋଲିକିରି ଏଇଟା କହିଲି। ଆଉ ଜବ୍ ତକ୍ ନାଇଁ ମତେ ଘର୍ ଦ୍ୱାର ଟିକେ ସଫା ନାଇଁ ଥିଲେ ନାଇଁ ମତେ ଟିକେ ବି ଭଲ୍ ହିଁ ନାଇଁ ଲାଗେ। କେତେ ଦେଲୁ ରେ ସ୍ନେହା? ଥାଉ ଥାଉ, ମୁଇଁ କର୍ମି, ନାଇଁ କର ତୁଇ ହେନ୍ତାଲେ। ଆଉ ଏଟା ସ୍ନେହାକେ ମୁଇଁ କହୁଥିଲି କେତେ ଦେଲୁ କାଣା ବୋଲିକିରି, ତ ମୁଇଁ ଭାତ ପାଣି ବସେଇ ଦେଇଛେଁ କିନି, ତ ସେଟାକେ ଟିକେ ଚାଉଳ ଟିକେ ପକେଇଦେବା ଲାଗି କହୁଛେଁ ଯେ ସେ କେତେ ଦେଲୁ କେତେ ଟଙ୍କା ବୋଲେ ମୁଇଁ ନାଇଁ ଜାନି ବୋଲୁଛି, ତ ଥାଉ ମୁଇଁ କର୍ମି ବୋଲୁଥିଲି। ସେ କିଛି ଶୁନ୍ ନାଇଁ ପାଏ, ଖାଲି ନାଁକେ ଟିକେ ବଢ଼େଇ ସିନା, ଲେକିନ୍ କାଣା ରନ୍ଧା ବଢ଼ା କାଣା ହେନ୍ତାଟା ଭାତ ତୁନ୍ କିଛି ନାଇଁ ଜାନେ। ଖାଲି ତୁନ୍ ବୋଲେ ଚିକେନ୍ ଆଉ ମାଛ୍କେ ଟିକେ ଜାନିଛି, ସେଟା ବି ୟୁଟ୍ୟୁବ୍ ଦେଖିକିରି। ଆଉ ଇ କାମ ମାନେ ତ କିଛି ନାଇଁ ଜାନେ। ଆଉ ପତର୍ ମାନେ ଏତେଟେ ପଡ଼ିଛି ଯେ ବା କେତେ ଦୁଇ ପୁରା। ଆଗରୁ ଦିନେ ଗୋଟେ ଟବ୍ ଫିକିଥିଲି, ଫେର୍ ଏଟା ଏତ୍କିଟେ। ଆଉ ଡେଲି ଡେଲି ନିକେ ଆମେ ଫିକି ଦେସି ଝାଡ଼ୁ କଲେ। ହେଲେ ଏଇ ବର୍ଷା ବୁର୍ଷି ହେଲା କି ବେଶୀ ଖରା କାଟୁଥିଲା ଯେନ୍ ନିକେ ହେନ୍ତା ଥିଲା। ଆଉ ଏଇନେ ଆମର ବଲ୍ ମାନେ ଅଛି କେତେଟେ, ଏଇଟା ମାନେ କବାଡ଼ି ବାଲାକେ ବିକିଦେଲେ ହେତା ଯେ। ଇନୁ କେତେଟା ବଲ୍ ଫେର୍ ନିକା କେତେବେଳେ କେତେବେଳେ କାମରେ ଆସୁଛି। ଘର ଭିତରେ ଜାଗା ନାଇଁ ବୋଲିକିରି ହେନେ ରଖା ହେଇଛି, ଲେକିନ୍ କାମରେ ଆସି କେତେବେଳେ କେତେବେଳେ, ତ ହେଥିର୍ଲାଗି ଫିକବାର୍ ନାଇଁ ବାହାରେ। ଇ ଯେତେ ଘରର୍ କାମ୍ ନିକା ନିଜେ ହିଁ କରବାକେ ପଡ଼ବା, ଆଉ କିଏ କରିଦେବା କହ? ଆଗ ନିକା ଇ କାମ୍ ମାନେ ମୁଇଁ କିଛି ନାଇଁ କରୁଥିଲି। ଆମ ଘରେ ଯେତେବେଳେ କାମ୍ ବାଲି ଥିଲା ନିକା ସେ ସବୁ କରିଦଉଥିଲା। ମୁଇଁ ସେ ଆମର ଅଟା ଉଟି ବି ଚଟକି ଦେସି, ପରିବା ବି କାଟି ଦେସି, ସବୁ କରିଦେଇଥିସି। ଲେକିନ୍ ଏବେ ସେତେବେଳେ ଦେଖ ଶୁଭମ ନାଇଁ ହେଇଥିଲା, ସବୁ କାମ କରିଦଉଥିଲି। ଆଉ ଏ ଲକଡାଉନ୍ ହେଲା ବୋଲିକି ନିକା ମୁଇଁ କାମ୍ ବାଲି ଛଡ଼ାଲି। ଛଡ଼ାଲି ବୋଲେ କାଣା କି ସେମାନେ କାହାରି ଘରକେ ତ କିଏ ଲକଡାଉନ୍ ଟାଇମ୍ରେ ଆସା ଯା ନାଇଁ କଲେ। ତାରପରେ ଲକଡାଉନ୍ ସରିଲା ପରେ ନିକା 3000 3500 ବେଲେ, ତ ହେଥିଲାଗି ବୋଲେ ମୁଇଁ ନାଇଁ ବୋଇଲି। ଘରର୍ କାଏଁ କାମ୍ ଏତେ ଯେ ନିକା ମୁଇଁ 3000 3500 ଦେବି? ସେ 3000 3500ର ମୁଇଁ କାଣା କାଣା ଖାଇଦେଲେ ପଛେ ଲାଭ ଅଛି କି ମୋର୍ ଛୁଆକର୍ ନାଁରେ ରଖିଦେଲେ ଲାଭ ଅଛି। ଆଉ 3500 3000 ଟଙ୍କା ଗୋଟେ ଦେମି ଆଉ ଟିକେ କାମ୍ ଲାଗି? କପଡ଼ା ତ ହେନ୍ତା ବି କାଚନ୍ତି ନାଇଁ, ଖାଲି ଝାଡ଼ୁ ଟିକେ ଆଉ ପୁଛାପୁଛି ଟିକେ କରିଦେବାଟା। ହେଥିର୍ ଲାଗି ବୋଲିକିରି ମୁଇଁ ଏତେ ଟଙ୍କା ଖୁରି ଗିନା ମାଜି ଦେବା ଲାଗି। ଆଉ ଏଟା ଆଣ୍ଟି ଘର ଗୋଟେ ଆସ୍ଲା, ଏଟା କେତେ 2 ବରଷ ଆଗରୁ ଗୋଟେ କୁଲେର ଗଛଟେ ଜଗା ହେଇଥିଲା, ଲେକିନ୍ ଏଟା ଏତେ ବଡ଼ ହେଇଗଲାନ, ମୁଇଁ କେବେ ନାଇଁ ତୁଳେ। ଆଣ୍ଟି ତୁଳନ୍, ଆଉ ଆଣ୍ଟିକେ ମୁଇଁ କହେସି, ତମେ ତୁଳବ ନା, ତମେ ଟିକେ ରାନ୍ଧିକି ମତେ ଦେସ, ଆର୍ କାଣା କରି ମୁଇଁ ରାନ୍ଧୁଥିମି ଏଇଟାକେ ବୋଲସି। ତ ସେଥିର୍ଲାଗି ବୋଲିକିରି ଆଉ ଆଜି ଆପଣମାନେ ଦେଖିବେ ଆମର ସକାଳୁ ଡେଲି ସନ୍ଧ୍ୟା ତକ୍ ରୁଟିନ୍, ମୁଇଁ କାଣା କାଣା ଦିନ ସାରା କରସି, କାଣା ନାଇଁ। ଆଉ ଏଟା ମୁଇଁ ନଉଥିଲୁ ଦୁନି ଯାକ, ସେ ବେଲା କି ଥାଉ ମମି, ଏଟା ପୁରା ହାଲକା ଅଛି, ମୁଇଁ ଏକଟିଆ ନେଇଯିମି ନା ବେଲା, ତ ମୁଇଁ ଏଟା ଧୋଇ ଯାଉଥିଲି ହାତ। ମନଟା ପୁରା ଶାନ୍ତି ଲାଗ୍ସି। ଟିକେ ଝାଡ଼ୁ ଝୁଡ଼ା ଟିକେ କରି କୁରା ଦବ, ପୁରା କ୍ଲିନ୍ କରିଦବ ବୋଲେ ଭଲ୍ ଲାଗ୍ସି। ଆଉ ଘର ବାହାରଟା ତମର ଅବସ୍ଥା ହେଇକି ଥିବା, ତମ ଘର ଭିତରେ ଯେତେ ସଜେଇଥିବ କି ଜାଣା ବି କରିଥିବ, ଅସ୍କଟ ହିଁ ଲାଗ୍ବ। ତମ ଘର ଭିତରେ କିଏ ନାଇଁ ଯାଏ। ତମେ ପେଟ୍ ଭିତରେ ତମେ ଚିକେନ୍ ଖାଇଛ କି ମଟନ୍ ଖାଇଛ, ତମ ପେଟ୍କେ କିଏ ନାଇଁ ଦେଖିଲେ। କିନ୍ତୁ ତମେ ବାହାରେ ଭଲ୍ ଡ୍ରେସ୍ଟେ ଯଦି ପିନ୍ଧିଛ ନିକା କି।
ଭଲ୍ ଶାଢ଼ୀଟେ ପିନ୍ଧେ, ସମସ୍ତେ ଦେଖିବେ କି ହଁ, ଭଲ୍ ଘରଟା ହେଇଥିବା କି ଭଲ୍ ଖାଉଛି କି ଭଲ୍ ପିନ୍ଧୁଛି, ଏନ୍ତା ବୋଲେ ଭାବବେ କି। ତ ଘର ଭିତରଟାକେ ତମର କିଏ ପହିଲା ନାଇଁ ଦେଖିଯାଏ, ବାହାରକେ ଆଗ ଦେଖବା। ତ ଘର ବାହାରଟା ଯଦି ସଫା ଅଛି ତ ହଁ ଭାବବା ସେ ବି କି ତାଙ୍କ ଘର ଭିତରେ ବି ତାର ସଫା ଥିବା ବୋଲି। ଆଉ ବାହାର ଯଦି ଅବସ୍ଥା ଅଛି, ତମେ ଘର ଭିତରେ ଯେତେ ସଫା ବି ରଖିତ ନିକା, ଲୋକେ ସେ ତାଙ୍କର ଭାବନା ଥିବା କି ସେଟା ଘର ଭିତରେ ବି ଏନ୍ତା ହିଁ ଥିବା ବୋଲିକିରି। ଆଉ ଦୁଇ ଜଣ ଏନ୍ତା ଅଛନ୍ ଯେ ନିକା ମତେ ତ କେତନି କେତେ ରାଗ ଲାଗ୍ସି ଥରେ ଥରେ ଯେ କରେନା, ପୁରା ଡାଇରେକ୍ଟ ଭିଡ଼ିଓ ବନେଇକିରି ଛାଡ଼ିଦେତି ବୋଲେ ଲାଗ୍ସି ଯେ ଥାଉ ବୋଲସି, ଚୁପ୍ ପଡ଼ିଦେସି। ଯେବେ ବି ଆସବେ ନିକା ଦୁଇ ଜଣ, ପୁରା ଲେମ୍ବୁ ଜାଣା ଜାଣା ବାଡ଼ିରେ ତାଙ୍କର ଆଖିରେ ଦିଶସି ନିକା, ସବୁ ଧରିକିରି ଛୁ ହେଇଯିବେ। ତ ଏ ଲୋକ ଯଦି କେବେ ପାଣି ଟିକେ ପିଇମି ବଲବ କି କେତେବେଳେ କାଣା ଟିକେ ଭାତେ ଚିପିକିରି ଖାଇମି ବଲବ, ଖରା ଦିନ ଅଛି, ଲେମ୍ବୁ ଗୋଟେ ଯିବ ବୋଲେ ନିକା କଷି କୁସାଟା ମାନେ ଥିବା ସେ। ଆଉ ସେମାନେ ବି ନିକା ଠିକ୍ 4 ଦିନେ, 5 ଦିନେ, 10 ଦିନେ, 10 ଦିନ ତ ବେଶୀ ହେଇଯାଉଛି, 4 ଦିନ 5 ଦିନକେ ଦିନେ ଆଇବେ ଆଉ ଜରି ମାନେ ଧରି ଧରିକିରି ଆଇବେ ସେଟା। ଆଉ ସେନୁ ନେଇକା ଥରକ ଲେମ୍ବୁ ମାନେ ଧରିକିରି ସିଧା ପଳାବେ। ଆଉ କାଣା କାଣା ଦେଖିବେ ଏଟା ସେଟା ବୋଲେ ବି ପଳାବେ। ଫୁଲ କଢ଼ ମାନେ ବି ଦେଖିବେ, ଧରିକିରି ପଳାବେ। ଏଇଟା ଗୋଟେ କାଁ ଧନ୍ଦା? କାହାର ବାରିକେ ଯିବ, ତମେ ପାଣି ଦଉଥିବ, ତମେ ପତର ଫିକୁଥିବ, ତମେ ସବୁ କରୁଥିବ, ଆର୍ ଜଣେ ଆଇବା ଯେ ଉପରୁ ଉପରୁ ଆରାମସେ ଧରବା, ଚାଲିଲା ବାଟେ ବାଟେ। ଲେକିନ୍ ନିଜେ ଗୋଟେ ଖାଇମି ବୋଲେ ବି କେତେବେଳେ ଲେମ୍ବୁଟେ ନାଇଥିବା କି କିଛିଟେ ନାଇଁ। ଭାଇ, ଆମେ ପାଣି ଦଉଛୁ, ଆମେ ପତର ଫିକୁଛୁ, ଆମେ ସଫା ଯତନ କରୁଛୁ ଗଛକେ, କେନ୍ ଆଡ଼ୁ କାଣା ହେଲେ କଟା ଛଟା କରୁଛୁ। ତ ନିଜର ଘରୁ ଆମେ ତ ନିଜର ଘର ପରେ ଦେଖୁଛୁ ନା। ତ ଜଣେ ଆସିକିରି ନେଇଯିବେ, କଥା ନାଇଁ ବାର୍ତ୍ତା ନାଇଁ, ସିଧା ଗେଟ୍ ଠକ୍ ଠକାବେ, ଗେଟ୍ ଖୋଲିଲ ବୋଲେ ସିଧା ଚାଲିଲେନ, ଯେନ୍ତାକି ଘର ଭିତରେ ବୁଆ ଜଗେଇ ଦେଇଛେ, ଗଲେ ସିଧା ଧରିକିରି ଆସମୁ ସେନ୍ତା। ପୁରା ଟିକେ ବି ତାଙ୍କର ମାଇଣ୍ଡରେ ଟିକେ ବି ଅଫସୋସ ନାଇଁ ଥାଏ କି ଟିକେ ବି ସରମ ନାଇଁ ଥାଏ, କିଛି ବି ନାଇଁ ଥାଏ ତାଙ୍କର ଦେହମାନକେ। ଆଉ ତାଙ୍କର ଘରମାନକେ ଯଦି ତମେ ଯିବ ବୋଇଲେ କ'ଣ ହେଲା କାଣା ନାଇଁ ଏନ୍ତା ବୋଲିକିରି ପଚାରୁଥିବେ। ଲେକିନ୍ ଏ ଲୋକର୍ ବାରିରୁ ଆସିକିରି ପୁରା ଧର୍ଯ୍ୟା ଉଡ଼େଇ ଦେବେ। ବା ଘର ଦ୍ୱାର ମାନେ କରିଥିସନ୍ ଏତେ ଭଲ୍ ଭଲ୍, ଲେକିନ୍ 10 ଟଙ୍କା 15 ଟଙ୍କା ଲେଖା ଦେଲେ ତ ଲେମ୍ବୁ ମିଳୁଛି ମାର୍କେଟରେ, କି କେନ୍ ଆମଟେ ମିଳୁଛି, କେନ୍ ପଣସଟେ ମିଳୁଛି, କେନ୍ ଫୁଲ୍ ଟିକେ ମିଳୁଛି, ସବୁ ମିଳୁଛି। ଲେକିନ୍ ସେ ନାଇଁ ଆଣିପାରନ୍। ସିଧା ଆଇବେ, ଯେନ୍ତାକି ବୁଆ ଜଗେଇ ଦେଇଛି ସେନ୍ତା ଧରବେ, ସିଧା ଚାଲବେ। ନା ଆଣ୍ଟି ଘର ସାଙ୍ଗେ କଥାବାର୍ତ୍ତା ହେବେ, ନା ଆମର୍ ସାଙ୍ଗେ କଥାବାର୍ତ୍ତା ହେବେ। ଗେଟ୍ଟା ଖୋଲିଦେଲେ ସେମାନେ ପୁରା ଚାଲିଲେନ। ତ ଏଇଟା ମୁଇଁ କହୁଥିଲି କି ଦୁଇ ତିନିଟା ଉପରେ ଉପରେ ଥିଲା ଯେ ମୁଇଁ କହିଲି କି ଭାତ ପଖାଳ କର୍ମା ଆଜି, ଆଉ ଏଟା ତୁଳି ଯେ ଭାତରେ ଚିପିକିରି ଖାଇମା, ଭଲ୍ ଲାଗ୍ବା ବୋଲେ ଏଇଟା କହୁଥିଲି। ଆଉ ବର୍ଷା ଦେଇଥିଲା ଯେ ନେଇକା ପାଣି ମାନେ ଗଛ ମାନେ ହଲିଗଲେ ମୁଣ୍ଡରେ ପଡ଼ୁଥିଲା, ବିତିବିତା ଲାଗିଯାଉଥିଲା। ତ ଫ୍ରେଣ୍ଡ, ମୁଇଁ ଫୁଲ୍ ଫୁଲା ଟିକେ ବି ତୋଳିକିରି ରଖିଥିଲି। ଧଳା ଫୁଲ୍ ବାହାରୁ ଆଣିଥିଲି। ଧଳା ଫୁଲ୍ ଆମର ଭିତରେ ଏତେ ଫୁଟବାର୍ ନାଇଁ, ତ ଆମେ ବାହାରୁ ଆଣିଥିଲି। ଆମର ବାହାର ଆଡ଼େ ନିକା ଗୋଟେ ଗଛ ଅଛି, ବହୁତରେ ଫୁଟସି, ସେନୁ ଆଣିଥିଲି। ଆଉ ଅଙ୍କଲକେ କହିଥିଲି କି ମନ୍ଦାର ଫୁଲ ଦୁଇ ଚାରିଟା ଦେବ। ଅଙ୍କଲ ମନ୍ଦାର ଫୁଲ ତୋଳନ୍, ମୁଇଁ କେବେ ନାଇଁ ତୋଳେ। ତ ଅଙ୍କଲ ତୋଳିଲେ ନିକା ମୋତେ ଦୁଇ ଚାରିଟା ଦେଇ ଦେଇ ରଖିଦେଇଥିସନ୍। ତ ଏଇଟା ମୁଇଁ ଆଣିଛି ଆଉ ପୂଜା କରବାର୍ ଲାଗି। ଆଉ ଯେତେ ବି ଜାଣା ବି କର, ପୂଜା ଟିକେ ନାଇଁ କଲେ ମନ ତ ଶାନ୍ତି ହିଁ ନାଇଁ ଲାଗେ। କିଛି ନାଇଁ ହେଲେ ବି ନାଇଁ, ଖାଲି ପାଣି ଟିକେ ଢାଳିକିରି ବି ଜୁହାରଟେ କରବ ବୋଲେ ବି ନିକା ମନ ଟିକେ ଶାନ୍ତି ଲାଗ୍ସି। ଝାଡ଼ୁ ଝୁଡ଼ା କରି ସାରିଲା ପରେ ମତେ ନିକା ଫେର୍ ଥକା ଲାଗଲା, ତ ଟିକେ ଆସିକିରି ଗଡ଼ି ଦେଇଛେ ଖଟରେ। ଆଉ ଚା ଟିକେ ପିଇବାର୍ ଲାଗି ଅନା ହେଇଛି, ନାଇଁ ପିଇବାର୍ ତାଲ୍। ଆମେ ବ୍ରସ୍ ନାଇଁ କରବାର୍। ଆଉ ଆମର୍ ପୁତଲୁ ନେଇକା ମତେ ବ୍ରେଡ୍ ଆଣିଦେଇଛି ଖାଇବାର୍ ଲାଗି, ପାଗଳଟା ଗୋଟେ। ଚା ଟିକେ ପିଇଲେ ଭଲ ଲାଗବ, ମନଟା କାଟୁଛି। ତୁ ଯା ପିଇବୁ? ଆଁ ଆଁ, ଯା ଯା। ନାଇଁ ପିଏ ବୋଲୁଛେ ସେ ବା। ଆଉ ନାସ୍ତାରେ ବନା ହେଇଛି ଆଜି ସିମେଇ, କାହିଁକି କି କାଲି 1 ଲିଟର କ୍ଷୀର ଥିଲା। ତ ଏବେ କାଣା କରାହେବା ହନ୍ତା ବି, ଏବେ ତ ଫେର୍ ଆସିଯିବା କ୍ଷୀର, ତ ସେଥିଲାଗି ସେ କ୍ଷୀର ଥିଲା ଯେ ସିମେଇ କରାହେଇଛି। ଆଉ ବାସି ରୁଟି ଅଛି, ତ ବାସି ରୁଟି ଆଉ ସିମେଇକିରି ଖାଇଦେବେ। ଆଉ ବାବୁ ଶୋଇଛି, ନେଇ ଉଠବାର୍ ତାର। ତୁଇ ଚା ପିଇବୁ? ଯା, ଥଣ୍ଡା ହେଲେ କାଁ ହେଲା, ପିଇବୁ। ମେଘୁଆ ମେଘୁଆ କରୁଛି ଆଜି। ଏ ବ୍ରେଡ୍ ଆଜି ଆଣିଛୁ, ବ୍ରେଡ୍ ସାଙ୍ଗେ ଖାଇଦେବୁ ଥିବୁ।
ଯା, ଉଠ। ବାବୁ ଏନ ଶୋଇଛି। ଉଠ ବେଲେ, ଉଠ। ଉଠ ରେ। ତ ସରି ଫ୍ରେଣ୍ଡ, ମୁଇଁ ଆଉ ମଝିରେ ବେଳାରେ ଆଉ ବ୍ଲଗ୍ ବନେଇ ନାଇଁ ପାରିଲି। ଖାଇଲା ଆମର ସରି ଚା ପିଇଲା ପରେ ନିକା ମୁଇଁ ଗାଧା ଗୁଧି କଲି, ତାପରେ ପୂଜାପୂଜି କରିକିରି ରନ୍ଧା ରନ୍ଧି କରିକିରି ଖାଇବା ପିଇବା କଲି। ଆଉ ମୋତେ ଆଜି ନିକା ବହୁତ କାମ ମାନେ ଥିଲା, ଟେଲରିଂ କାମ, ଯେନ୍ଟାକି ଟେଲର୍ କାମ କର୍ବା। ତ ସେଥିଲାଗି କେତେଟା କାଣା କାଣା ଅଛି, ନୂଆ ପୁରୁଣା କାଣା କାଣା ସବୁ କିଛି ତ ମୋତେ ସିଲାବାର ବହୁତରେ ଥିଲା। ତ ମୁଇଁ ଫଟାଫଟ ରନ୍ଧା ରନ୍ଧି କଲି ଆଉ କେତେଟା ରିଲ୍ସ ବନେଇଥିଲି। ଏଇ ଶାଢ଼ୀରେ ଦେଖି ବି ଥିବେ, ଦୁଇଟା ଦୁଇଟା ଯାହେଲେ ମୁଇଁ ପୋଷ୍ଟ କରି ସାରିଲିନ, ତ ଦେଖିଥିବେ। ସେଦିନ ମୁଇଁ ରିଲ୍ସ ବି ଦୁଇ ଚାରିଟା କରିଥିଲି। ତାରପରେ ଇଆଡ଼େ ଟେଲର୍ କାମ କଲି, ତାପରେ ଇଆଡ଼େ ରନ୍ଧା ରନ୍ଧି କଲି, ବିଲକୁଲ ହିଁ ଟାଇମ୍ ନାଇଁ ମିଳେ। ଆଉ କାଁ କରବ, ଇଆଡ଼େ ରନ୍ଧା ବଢ଼ା ଦେଖବ କି ଇଆଡ଼େ ନାସ୍ତା ଦେଖବ, ଖାନା ଦେଖବ, ଇଆଡ଼େ ନିଜର କାମ ଟିକେ ଦେଖବ, ଇଆଡ଼େ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ ଦେଖବ, ଇଆଡ଼େ ରିଲ୍ସ ଟିକେ ବନାବ, ସବୁକେ କଲାକେ ନିକା ଟାଇମ୍ ହିଁ ନାଇଁ ମିଲବାର୍। ମୁଇଁ ବୋଲି ନାଇଁ, ଯେତେ ବି ୟୁଟ୍ୟୁବର୍ ଅଛନ୍ ନିକା, ଯିଏ ଯାର ହଜବେଣ୍ଡ ମାନେ ଯଦି ସପୋର୍ଟ କରୁଛନ୍ ତ ସେମାନଙ୍କର ଟିକେ ଫୁର୍ସତ ଥିବା, ତାଙ୍କର ହଜବେଣ୍ଡ ଏଡ଼ିଟିଂ ଫେଡ଼ିଟିଂ କରିଦଉଥିବେ, ପୋଷ୍ଟ ଫୋଷ୍ଟ କରିଦଉଥିବେ। ଆଉ ଯାର ହଜବେଣ୍ଡ ନାଇଁ କରବା ନିକା, ସେମାନେ ସମସ୍ତେ ଏନ୍ତା ହିଁ କରୁଥିବେ। ସବୁ ଲେଡ଼ିସ୍ର କଥା କହୁଛେ, ତାଙ୍କ ସବୁ ବିଜି। ରନ୍ଧା ବଢ଼ା କରି ସାରିଲା ପରେ ଏଡ଼ିଟିଂ କର, ଏଇଟା କର, ସେଟା କର, ଚାଲିଥିସି ନ ଏଇଟା ବିଜି। ଯିଏ ହେଲେ ଭାବୁଥିବେ କି ନାଇଁ ଖାଲିଟା ମୋବାଇଲଟା ଧରିଛି ନା ବୋଲୁଥିବେ, ଲେକିନ୍ ମୋବାଇଲଟା ଖାଲି ଧରିଥିଲେ ନାଇଁ ହୁଏ, ତ ସେଥିରେ କାମ କରବାକେ ପଡ଼୍ସି। କିଛି ଯଦି ଖରାପ ୱାର୍ଡ଼ଟେ ଥିବା କି କିଛି ଗୋଟେ କିଛି ଜିନିଷଟେ ଥିବା ବୋଲେ ସେଟା ଆପଣମାନଙ୍କୁ ବି ଖରାପ ଲାଗ୍ବା, କେନ୍ ଜିନିଷଟା କାଣା ଦିଶିଗଲା କି କାଣା ଏନ୍ତା ବୋଲେ। ଆଉ ଏଇଟା ମୁଇଁ ଆଣ୍ଟି ଘର ଆଗରେ ମେସିନ୍ ମୋର ଅଛି। ଆଣ୍ଟି ଘର ମୁଇଁ ଗାଁ ଗଲା ଟାଇମ୍ରୁ ହିଁ ଆଣ୍ଟି ଆଗରୁ ଆଣ୍ଟି ମୋର୍ ମେସିନ୍ ନେଇକିରି ତାଙ୍କର ସାତ ଆଠଟା ବ୍ଲାଉଜ୍ ସିଲାଲେନ, ତ ତାଙ୍କ ଘରେ ଅଛି। ତ ସେ ମେସିନ୍ ମୁଇଁ ସେଠି ଯାଇକିରି ସିଲେଇ ଦଉଛି। ଆଉ ଆଣ୍ଟି ଏଇଟା କାଣା କାଣା ଆସିକିରି ଫେର୍ ଭାଷଣ ମାରନ୍। ଆଉ ଏଇଟା ବାବୁକେ କଦଳୀ ଦଉଥିଲେ ଖାଇବା ଲାଗି ଯେ ବାବୁ କଦଳୀ ନାଇଁ ଖାଇ ବୋଲୁଥିଲା। ଆଉ ବାବୁ ଇଆଡ଼େ ହାତ ପୁରେଇ ଦଉଛି ଯେ ନିକା ମୁଇଁ ହେତେବେଳେ ଦେଖି ନାଇଁ ପାରୁଥିଲି। ମୁଇଁ ମୋର୍ ସିଲାବାରେ ଫୁଲ୍ ବିଜି ଥିଲି। ଜଲ୍ଦି କେନ୍ତା କରି ସାର୍ମି, ଜଲ୍ଦି କେନ୍ତା କରି ସାର୍ମି, ଆଉ ତାପରେ ଖାନା ଖାଇମି ବୋଲି ମୋର ଚିନ୍ତା ଥିଲା।
ସବୁ ବାଥରୁମ୍ ସିଙ୍ଗର। କଦଲୀ ବି ସିଲଉଛ? ହଁ, ଭେରି ଗୁଡ୍, ଭେରି ଗୁଡ୍। ଚାଲ ଚାଲ, ହେଇଯାଉ।
ନା ନା, ଧନ ନେ ନା ଧନ।
ହେଇଗଲା।
ଦିନ ସାରା ଆଉ କିଛି ଭିଡ଼ିଓ ନାଇଁ ବନେଇନ, ଟେଲର୍ କାମ ଟିକେ କଲି, ତାପରେ ଆଉ ବିଲକୁଲ ଭିଡ଼ିଓ ନାଇଁ ବନେଇ। ଆଉ ଏବେ ଟାଇମ୍ ହେଇଗଲାନ 8:30 ଯାହେଲେ ହେଇଗଲାନ। ଆଉ ରୁଟି ବି ବନାବାର ନାଇଁ କି ଅଟା ବି ଚଟକବାର ନାଇଁ କି ଡାଲି ବି ବନାବାର ନାଇଁ, କିଛି ନାଇଁ। ଓ ଓ ଓ, I am a dress, okay. ତ ଏଇ ତିନିଟା ନେଇକା ପୁରା ପାଗଳ କରିଦେଲେ ନା ମତେ, ଚାଲ ପାର୍କ ଯିମା, ଚାଲ ପାର୍କ ଯିମା ବୋଲି। ତ ଏମାନକେ ନେଇକିରି ଅଧା ଘଣ୍ଟା ଭିତରେ ନେଇକା କିନ୍ଦ୍ରେଇ ଆଣମି, ଘଡ଼ଘଡ଼େଇକି ନେମି, ଘଡ଼ଘଡ଼େଇକି ଆଣମି, କାରଣ ଆଜି ବଡ଼ ତାଲା ପକେଇଛେଁ ଯେ।
ଏନ୍ତା ଘଡ଼ା ଘଡ଼ା ଘଡ଼ି, ଏନ୍ତା ଘଡ଼ା ଘଡ଼ା ପୁରା।
କେତେ ବଡ଼ୁ ମଲମଲ ହଉଛନ୍ ଯେ କହ ନାଇଁନ ଯେ ବୁଆ ଗୋ ମା। ଟିକେ ନେଇକିରି ପାର୍କରୁ ଟିକେ ବୁଲେଇ ଆନସି, ତାରପରେ ଆଇଲେ ଅଟା ଚଟକିମି, ସବଜି ବନାମି, କାଣା କାଣା କମି। ଦେଖ ସେ ଚିଲାଣ୍ଟୁକେ ଦେଖ, ରୋଡ଼ ଉପରେ ଠିଆ।
ଚିଣ୍ଟୁ।
ସେ ଆଜି ତକ ନାଇଁ ଜାଣବାର୍।
ଏନ୍ତା ନା ଏନ୍ତା?
ହଁ, ସବୁ ବିଲକୁଲ ନାଇଁ କାଟେ, ସବୁ ଦେଇଦେମି।
ଏନ୍ତା।
ହଁ, ହେନ୍ତା ସବୁ ହେନ୍ତା ଦେଇଦେମି। ଆରେ ସ୍ନେହା ବ୍ଲଗ ବନଉଛି ସବୁ। ଏ ପୁତଲୁ, ଦେଖବୁ ଦେ, ଛାଡ଼ବୁ ନାଇଁ, ତୁଇ ବି ତ ଏନ୍ଜୟ କର। ଓ ଖାଲି ଥିଲେ କାଁ କରବୁ? ମୁଇଁ ନାଇଁ କରେ। ଆଜି ଶାଢ଼ୀ ପିନ୍ଧିଛେ, ମୁଇଁ ପଡ଼ିଯିମି। ମୁଇଁ ନାଇଁ କରେ, କିଛି ବି ନାଇଁ କରେ। ମୁଇଁ ତୁଇ ଯା କରବୁ ଆଉ ଯିମା ବାହାରେ। ମୁଇଁ ନାଇଁ କରେ ନ। ଏଇଟା ମୋର ଫେଭରେଟ୍ ତ ଭାଙ୍ଗିଗଲା ଆଉ।
କେନ୍ଟା?
ଏଇଟା।
ହେଟା ଯୋଉ ତମେ ଲଗେଇଦବ।
ହେଟା କହିଲି ପରା ଏବେ, ହେଟା କାହିଁକି ଲଗାବ ନାଇଁ ବୋଲିକିରି।
ତମେ ଜାଗା ଦେଖିଲେ ସେଟା ପଚାର।
ମୁଇଁ ଆଜି କିଛି ୱାର୍କ ନାଇଁ କରେ, ସ୍ନେହା କରବା। କାଏଁ ଯେ କି ମୁଇଁ ଶାଢ଼ୀ ପିନ୍ଧିଛେ, ତ ଶାଢ଼ୀ ପିନ୍ଧିକିରି ମୁଇଁ ପଡ଼ିଯିମି କରମି ବୋଇଲେ, ତ ମୁଇଁ ନାଇଁ କରେ ଆଜି। ଆଉ ଇନୁ ଜଲ୍ଦି ଗଲେ ମତେ ଖାନା ବନାବାର ଅଛି, ରୁଟି ସବଜି।
लगेगा, लगेगा, हटो वहाँ से। हटो बोले एक बार। यहीं पे रहो, आगे नहीं जाओ। इधर आओ, इधर आओ, यहाँ पे।
ଦୁଇଟା ଆଜି ୱାର୍କ କରୁଛନ୍, ମୁଇଁ ନାଇଁ କରବାର୍, କାରଣ ମୁଇଁ ଶାଢ଼ୀ ପିନ୍ଧିଛେ, ଶାଢ଼ୀ ପିନ୍ଧିକିରି ମୁଇଁ ବିଲକୁଲ ଜାଣେ ନାଇଁ କରି, ତ ସେଥିର୍ଲାଗି ମୁଇଁ ନାଇଁ କରବାର୍। ଆଉ ଇଏ ତ ଡିଷ୍ଟର୍ବ ଚ୍ୟାନେଲ୍ ମୋର। ଆଉ ସନ୍ଧ୍ୟା ଟାଇମ୍ରେ ଯଦି ଆସବ 5-6 ବଜେ ଆଡ଼େ ବେଲେ ଭିତରେ ପଶି ନାଇଁ ପାର, କେନ୍ସି ସିଟ୍ରେ ବସି ନାଇଁ ପାର, ଏତେ ଭିଡ଼ ଯେ। ଏଇ ଟାଇମ୍ରେ ଆଇବ ନା 8-9 ବଜେ ଆଡ଼େ, ବଢ଼ିଆ ଆରାମସେ ଖାଲି। ଓ ମାମା ଦିସ୍, ତୁଇ ତ ବଦମାସି ହଉଛୁ, ତୋତେ କାଣା ଛାଡ଼ିଦେମି ଦିସ୍ ମୁଇସ୍ କଲେ ହେଲେ। ସ୍ନେହା ଆରାମସେ ମଝିରେ କେତେ ଦିନ ୱାର୍କ କରୁଥିଲା ଯେ ତାର ଠିକ୍ ଥିଲା ନ, ଏବେ ଫେର୍ ମଝିରେ ଛାଡ଼ିଦେଲା ଯେ ଫେର୍ ଏବେ ଆଉଥରେ ଯେନ୍ଟାକେ ସେଟା। ଇ କେତେ ବଦମାସି ହଉଛି ଦେଖ, ଇ କେତେ ବଦମାସି। ଛି ଡଷ୍ଟବିନ୍, ଛି ଗନ୍ଦା। ଆଏ। ତମେ ଖେଲୁଛ କି ୱାର୍କ କରୁଛ? ତୁଇ ପୁତଲୁ କାଣା ହେଲା, ଡ୍ୟାନ୍ସ କରୁଛୁ କି ୱାର୍କ କରୁଛୁ?
डर नहीं लग रहा?
नहीं, क्यों डर लगेगा?
वो आपकी बेटी है?
दोनों।
आई बेटा।
ये बेटा है। What?
Titlagarh के है, टिटलागढ़ के हैं।
हाँ, हमारा घर यहाँ, वो जो बिल्डिंग है ना, उसके पीछे। हाँ, अभी बारिश हुआ ना। ହେଲା, ଯିମା। ସ୍ନେହାର ସାଙ୍ଗେ ସାଙ୍ଗେ ଝାଳ ବାହାରି ଗଲାଣି। ତୁଇ କରୁଥା ହେନ୍ତାଲେ, ମୁଇଁ ଯାଉଛେ ରୋଷେଇ କରିବି। ଚାଲି ଚାଲି ଯିବୁ ହେନ୍ତାଲେ। ଆର ଫୋନ ଆଣିଛୁ କଣ? ହଁ, ଫୋନ ଅଛି।
ପାଇ ନାହିଁ, ପାଇ ନାହିଁ, ଚାଲ ବାବା, ଚାଲ, ପାଇ ନାହିଁ, ପାଇ ନାହିଁ, ଚାଲ।
ହୁଁ। ଏବେ ଭଲ ଲାଗୁଛି ପାର୍କ। ଆମର ଘର ଆଗଟା ଟିକେ ବାକି ଅଛି, ହେ ଘର ଆଗଟା କରିଦେଲେ, ସେଟା କାମ ଚାଲିଛି, ଯଦି ସରିଲା ବେଲେ ଆର୍ ଟିକେ ଭଲ ଲାଗବା।
ମାମା, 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 ମାମା।
ଚାଲ, ଧୀରେ ଧୀରେ ଚାଲି ଚାଲି, ଦୌଡ଼ଲୁ ବେଲେ ମାଡ଼ ଖାଇବୁ। ର ର, ଧୀରେ ଧୀରେ। ମମି this mummy, ଧୀରେ ଧୀରେ। ଓକେ ଓକେ। ଛି ଛି, ଗନ୍ଦା ବେଟା, ଏଇଟା ଗନ୍ଦା ହେଇଛି। ମା ବାରି ବେଲେ ଏ ହେ, ଇନ ତ ପୁରା କେତେଟା କାଦୁ ହେଇଛି ରେ ବାପା। ଉଠ, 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 ଉଠ ରେ। This. Okay. ଧୀରେ ଧୀରେ। ଯିମା, ଆସ। ତ ଫ୍ରେଣ୍ଡ, ପାର୍କରୁ ଆସିଲା ପରେ ନିକା ଏଇଟା ମୋତେ ଡାଲି ଅଣ୍ଡା କରବାର ଥିଲା। ଆଉ ଡାଲି ମୁଇଁ ଆଜି ନାଇଁ ସିଝେଇକି ଆଇଛି, ସତ କଥା କହିଦେସି, ମୋତେ ମିଛ କହିଲେ ବିଲକୁଲ ଭଲ ଲାଗେନି। ତ ଏଇଟା ବେଳାରେ ଯେ ମୁଇଁ ଡାଲି କରିଥିଲି ଟିକେ ପ୍ଲେନ୍ ଡାଲି, ତ ସେ ଡାଲି ବଳିଥିଲା, ତ ଅଣ୍ଡା ଚାରିଟା ଭୁଜିଆ କରିକିନା ସେଥିରେ ପକେଇଦେଲି। ତ ଏଇଟା ହଜବେଣ୍ଡର ଲାଗି ବୋଲିକିରି, ଆଉ କାଣା ଯେ ଗୋଟେ ଥିଲା ଆଳୁ ଭଜା କି କାଣା ଗୋଟେ ଫ୍ରିଜରେ ଥିଲା ବେଳାରେ ଯେନ୍ କରାହେଇଥିଲା, ତ ସେଟା ଅଛି, ତ ଆମେ ଖାଇଦେମୁ ବୋଲିକିରି ମୁଇଁ ଖାଲି ତାଙ୍କର୍ ଲାଗି ଯେନ୍ତା ହେବା ହେନ୍ତା କଲୁ। ତ କାଇଁ ଯାଉ ଡାଲି ସିଝେଇ ଯିବି, ଆମେ ତ ଡାଲି ଖାଉନାହିଁ ବୋଲିକିରି ମୁଇଁ ହେଟା କରିଥିଲି। ଆଉ ଏଟା ପରଟା ବନେଇ ଦଉଛେ। ଆଉ ଯଦି ଆପଣଙ୍କୁ ଆଜି ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗିଥିବା, ସକାଳୁ ସନ୍ଧ୍ୟା ତକ ଟିକେ ଟିକେ ଯେନ୍ ଯାହା ବି ରୁଟିନ୍ ଥିଲା ପୁରା ଦିନର ଥିଲା। ଆଜି ମୁଇଁ ଅଲଗା ଦିନ ବେଳା ତକ, ସକାଳୁ ବେଳା ତକ କରସି ଗୋଟେ ଭିଡ଼ିଓ, ଆଉ ବେଳାରୁ ସନ୍ଧ୍ୟା ତକ ଗୋଟେ କରସି। ଲେକିନ୍ ଆଜି ନେଇକା ପୁରା ମର୍ଣ୍ଣିଂରୁ ପୁରା ନାଇଟ୍ ତକ ପୁରା ଥିଲା ବ୍ଲଗ୍। ତ ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ବାସନ ମାନେ ଯେତେ ମୁଇଁ ଲଟକା ଚଟକା ଯେତେ ରନ୍ଧା ବଢ଼ା କରି ସାରିଲି, ଯେତ୍କି ବାହାରିଲା ନେକା ସେତ୍କି କାଢ଼ି ଦେଇଛେ। ତ ଏଇଟା ମାଜି ମୁଜା ଦେମି, ତାପରେ ଯେନ୍ଟା ଖାଇସାରିଲା ପରେ ଯେନ୍ଟା ହେବା ସେଟା ଆର ଦିନ ସକାଳେ ମାଜିମି। ଆଉ ମୋତେ ନେକା ଟାଙ୍କିରେ ପାଣି ମାଜିଲେ ଭଲ୍ ନାଇଁ ଲାଗେ, ଅସ୍କଟ ଲାଗ୍ସି, କାଏଁ ଯେ ଓପନ୍ ଅଛି ଟାଙ୍କି ଆଉ ଉପରୁ ଧୂଳି ମଳି ପଡ଼ୁଥିସି କାଣା କାଣା, ତ ମୋତେ ଭଲ୍ ଲାଗେନି। ମୋତେ ପାଇପ୍ ଲଗେଇକିରି ବାସନ ଧୋଇଲେ ନା ମୋତେ ଭଲ୍ ଲାଗ୍ସି। ଘରେ ଆମ ଘରେ ସିନା ବେସିନ୍ ନାଇଁନ, ଲେକିନ୍ ଫ୍ରେଶ୍ ପାଣିରେ ମୁଇଁ ଧୋଇସି, ମୋତେ ସେଟା ଭଲ୍ ଲାଗ୍ସି। ମାଜି ମୁଜା ସାର୍ସି ଆଉ ମଟର୍ ଚଲେଇଦେଲେ, ତାପରେ ସବୁ ରେଡ଼ି କରି ରଖିଥିସି। ସ୍ନେହା ଆଗେ କହେସି ମଟର୍ ଟିକେ ଚଲେଇ ଦିଅ ବୋଲେ ସାଙ୍ଗେ ସାଙ୍ଗେ ଥରକ ଦେଇଦେସି। ତ ଫ୍ରେଣ୍ଡ, ଏମାନେ ଦୁଇଟା ଯାକ ଯୁଦ୍ଧ ହେଇଗଲେନ ପୁରା, ପୁତଲୁ ଆଉ ବାବୁ। ତ ମୁଇଁ ଯାଏସି ଟିକେ ଦେଖ୍ସି କାଣା କରୁଛନ୍ତି। ଯିବୁ କି ନାଇଁ ଘରୁ? ହେଁ, ଯା ଘରୁ ଭାଗ ଯା, ଦରକାର ନାଇଁ ତୁଇ ଯା ଭାଗ। ଆଉ ତୁଇ ବି ପଳା ଘରୁ ଯା, ଭାଗ ତୁଇ ବି ଯା। ଦୁହି ଜଣ ଯାକ ମା ଲାଗିକିରି କାନ୍ଦୁଛି, ଲାଜ ନାଇଁ ଯେ ହେ ପିଟୁଛି ଯେ ହେ କାନ୍ଦୁଛି। ଦେଖ ସମସ୍ତେ ବେସରମି ନାଇଁ ତ। ପିଟି ହୋ ତୁଇ ନିଜେ ନିଜେ ପିଟି ହୋ, ଆର୍ ପିଟି ହୋ, ଯେତେ ପାରୁଛୁ ପିଟି ହୋ। ସେ ତତେ ପିଟି ଦେଲା ଯେ ତତେ ଏତେ ବାଧିଗଲା ଯେ ତୁଇ ରଡ଼ି ରଡ଼ି କାନ୍ଦୁଛୁ, ଲେକିନ୍ ନିଜେ ନିଜେ ପିଟି ସେଟା ନାଇଁ କାଟଲା କହନ ଟିକେ। 2 ମିନିଟ୍ ନାଇଁ ଦେଖବା ବୋଲେ ସାଙ୍ଗେ ସାଙ୍ଗେ ଯୁଦ୍ଧ ଲାଗି ଯାଉଥିବେ। ଇଏ ଗୋଟେ ତ ଇଆଡ଼େ ଫୁଲେ ହଉତା ପିଟୁ ହେଉତା, ଆଉ ସେ ଗୋଟେ ଏନେ ବସିଛି ଫୁଲେ ହେଇକିରି କେତେ ଘଣ୍ଟା ବସୁଛି ଯେମିତି ଦେଖୁଛେ ତ। ଯା ଘରୁ ପଳା, ଉଠ, ଭାଗ ଭାଗ ଯା। ଶୁଭମ ଆ, ସରି ଦିଦି ବଲ, ଆ କହ ସରି ଦିଦି, ସରି ଦିଦି କହ, ସରି ଦିଦି କହ। କାନ ଧର, କାନ ଧର, କାନ ଧର, ସରି ଦିଦି କହ ଜଲ୍ଦି। ହଁ, ସରି ଦିଦି କହିଦେ, ସରି ଦିଦି କହ, ସରି ଦିଦି କହିଦେ। ଆ ପାକ୍ୟା କହିଦେ ସରି ଦିଦି। କାନ ଧର, କାନ ଧରିକିରି କହିଦେ ସରି ଦିଦି କହିଦେ। ହଁ, ଇ ଗୁନ୍ଦଲୁ ମୁହାଁ ବି କମ୍ ନାହିଁ। କହିଦେ ସରି ଦିଦି, ସରି ମମି କହିଦେ ବାବୁ, ସରି ମମି କହିଦେ। ନାଇଁ କହୁ? ହଁ, ଯା ଘରୁ ପଳା, ଭାଗ ଯା ଭାଗ ଯା ହେନ ବସ୍ତା ରାତି ସାରା ଆଜି ବୁଢ଼ା ଆସବା ନେବା ହେନ। ଦେଖ ଫେର ଦୁଇ ଜଣ ଯାକ ଯୁଦ୍ଧ। ଏତେ ତ ଭଲ ପାଉ, ଫେର କାଁ ହେଲା ଯେ କାନ୍ଦୁଥିଲୁ? ତୋ ଲାଗି ସୁଖେ ସୁଖେ ପିଟଲି କି ନାଇଁ ତାକେ?
ତାଙ୍କ ଟେନସନରେ ମରିଯିବ ଦିନ ରାତି। ସାଙ୍ଗେ ସାଙ୍ଗେ ଭେଁ ଭେଁ ରଡ଼ିଦେଲା, ଫେର୍ ତାକେ ପିଟି ଦେଲା ପରେ ଫେର୍ ଯାଇକି ଫେର୍ ତାନେ ଯେନାକି ଲଟକି ପଡୁଛି। ଏତେ ତ ଭଲ ପାଉଥିଲୁ, କାଁ ଫେର୍ ତାକେ କାନ୍ଦୁ, ଏତେ ପିଟଉଥିଲୁ ମତେ କାଣା ଯେ କାନ୍ଦଲୁ ତୁଇ? ତୁଇ ନାଇଁ, ତୁଇ କାନ୍ଦଲୁ ବୋଲି ତୁମେ ପିଟିଲି। ଚଣ୍ଡୀ ନାଇଁ ତ। ବାବୁ, ସରି ଦିଦି କହିଦେ। ହୁଁ, ଫୁଲେଇ ହେଇଛି ସେ ବି କମ୍ ଜିଦିଆ ନାଇଁ ସେ। ଚାଲ ଖାଇମା ଚାଲ, 11 ବାଜଲାନ। ନାଇଁ ଖାଇଲେ ଥା, 11:15 ହେଲାନ। ସ୍ନେହା ଯାଇଛି ଲେଟ୍ରିନ୍, ଆଉ ଆମେ ଖାଇବାର ନାଇଁ କିଛି ନାଇଁ। 11:30, 11:15 ହେଇଗଲାନ। ମତେ ଯେ ନିଦ ନିଦ ଲାଗଲାନ। ଗୋଟେ ସାଇଡ୍ ଖାଲି କାଟୁଛି। ଚଷମା ପିନ୍ଧିଥିଲେ ଭଲ, ଆଉ ଚଷମା ଖୋଲିଦେଲେ ପୁରା ଇନୁ ପୁରା ଏତେ ଦୂର ତକ କାଟୁଛି। କୁଲରରେ ପାଣି ନାଇଥିଲା ଭରଲୁ, ଫିଲ୍ଟରରେ ପାଣି ନାଇଥିଲା ଭରଲି, ଟାଙ୍କିରେ ପାଣି ନାଇଥିଲା ଭରଲି। ଏବେ ବାସନ ଧୋଇ ଧୁଆକିରି ଆସିଲି। ତ ଯେତେ କିଚେନରେ ଲଟକା ଚଟକା ଯାହା ଯାହା ଥିଲା ସବୁ ନେଇଗଲି ମାଜିବା ଲାଗି, ତ ସବୁ ମାଜି ମୁଜା ଦେଲି। ଏବେ ଖାଲି ଖାଇବାଟା ଯେତେ ଅଛି ଏଟା ସକାଳେ ମାଜିମିନ। ସବୁଦିନ ଏନ୍ତା କରସି, ଯେତେ ଲଟକା ଲେଖା ମାଜି ଦେଇଥିସି ଆଉ ଖାଲି ଖାଇବାଟା ଥିସି ସେଟା ସକାଳେ ମାଜେ। ଚାଲ ଫ୍ରେଣ୍ଡ, ଆଜି ଭିଡ଼ିଓଟା ଇନେ ରଖିଦଉଛେ, ଆଉ ଆଗକେ ନାଇଁ ଇଏ ଲମ୍ବା ଇନ। ଅଣ୍ଡା ଡାଲି ଫ୍ରାଏ ତ କରିଛେ, ଆଉ ବେଳାର ଚିକେନ୍ ଅଛି, ଆଉ ଭଜା ବି ଅଛି, କୁନ୍ଦୁରୁ ଆଳୁ ଭଜା, ଆଉ ରୁଟି ତ ନାଇଁ, ପରଟା ଆଉ ଭାତ ଅଛି। ଯିଏ ଯେନ୍ଟା ଖାଇବା କଥା ଖାଇବେ। ମୋର ହଜବେଣ୍ଡ ତ ରୁଟି ଖାଇବେ। ତ ଚାଲ, ଭିଡ଼ିଓଟା ଇନ ଏଣ୍ଡ କରିଦଉଛନ୍ତି। ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ। Bye bye, tata, good night. ଫିର୍ ଦେଖାମା କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇକି ଆସି। ସେତ୍କି ବେଲେ ତକ ଆପଣ ମୋର ୱେଟ୍ କରିଥିବେ, ମୁଇଁ ଆପଣଙ୍କର ୱେଟ୍ କରିଥିବି। ଆଉ ମୋର ଯେନ୍ ଷ୍ଟିକର ଯେନ୍ ଲଗେଇଥିଲି ନିକା, ସେ ଷ୍ଟିକର ଦେଖ ଅଧା ଖୋଲି ଯାଇଛି, କାହିଁ କି ଅଠା ମତେ ଛାଡ଼ି ଯାଇଛି, ଆଉ କାହିଁ ଯେ ଫେର୍ ତ ସେଟା ଲଟକେଇଲା ବେଲେ ହେବାର୍ ନାଇଁ, କିଛି ନାଇଁ। ତ ଫେର୍ ସେନ୍ତା ଷ୍ଟିକରଟେ ଫେର୍ ମଗାଲେ ଯାଇକିରି ଲଟକାମି, ମଗାମା। ବାଏ।